ରଥଯାତ୍ରା ଆସିଲା ମାତ୍ରେ ସମସ୍ତଙ୍କ ମନରେ ଭରି ଉଠିଥାଏ ଉତ୍କଣ୍ଠା। ଏବେ ସରିଯାଇଛି ରଥଯାତ୍ରା, ଅପେକ୍ଷା ଆର ବର୍ଷକୁ। ହେଲେ ଆପଣ କ'ଣ ଜାଣନ୍ତି କି ପ୍ରତିବର୍ଷ ରଥଯାତ୍ରାରେ ବ୍ୟବହାର ହେଉଥିବା କାଠ ରଥଯାତ୍ରା ପରେ କ'ଣ ହୁଏ, କେଉଁ କାମରେ ବ୍ୟବହାର ହୁଏ ରଥ କାଠ? ତେବେ ଆସନ୍ତୁ ଜାଣିବା। ପ୍ରତିବର୍ଷ ତିନୋଟି ରଥ ନୂତନ ଭାବେ ନିର୍ମାଣ କରାଯାଏ। ନୀଳାଦ୍ରି ବିଜେ ପରେ ପରମ୍ପରା ଅନୁଯାୟୀ ପୂଜା ବିଧି କରି ଆରମ୍ଭ କରାଯାଏ ରଥଭଙ୍ଗା କାର୍ଯ୍ୟକ୍ରମ। ପ୍ରଥମେ ଭଙ୍ଗା ହୁଏ ଦେବୀ ସୁଭଦ୍ରାଙ୍କ ରଥ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଭଙ୍ଗା ଯାଇଥାଏ। ତିନି ରଥକୁ କ୍ରମାନ୍ୱୟରେ ଉପରୁ ତଳ ଯାଏ ଭଙ୍ଗା ହୋଇଥାଏ। ଏହାପରେ ତିନି ରଥର କାଠ ମହାପ୍ରଭୁଙ୍କ ରୋଷେଇ ଘରକୁ ଯାଇଥାଏ ଓ ରନ୍ଧନ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ଆଉ ମଧ୍ୟ ଭଙ୍ଗା ଯାଇଥିବା ରଥର ଚକ, କଣକୁଜ, ଅଶ୍ୱ, ପ୍ରଭା ଓ ସିଂହାସନକୁ ଗୁଣ୍ଡିଚା ମନ୍ଦିରକୁ ନେଇ ଭକ୍ତମାନଙ୍କ ମଧ୍ୟରେ ନିଲାମ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।